ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିନି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଲାଇଫ୍ ଅଫ୍ ଲିନିରେ। ତ ସାଙ୍ଗମାନେ, ଆଜି ହେଉଛି ପବିତ୍ର ଦୁର୍ଗାଷ୍ଟମୀ। ଆପଣ ସମସ୍ତଙ୍କୁ ଦୁର୍ଗାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା ସହ ଅଭିନନ୍ଦନ ଜଣାଉଛି। ଆଶା କରୁଛି ମା ଦୁର୍ଗା ଆପଣ ସମସ୍ତଙ୍କ ଚଲାପଥକୁ କୁସୁମିତ କରନ୍ତୁ। ସାଙ୍ଗମାନେ, ଆଜିର ମୋର ଏଇ ଲଙ୍ଗ୍ ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ ନୂଆଖାଇ ବିଷୟରେ କିଛି। ତ ସମ୍ବଲପୁରର ଗଣପର୍ବ ଯେମିତି ନୂଆଖାଇ, ଆମ ଏରିଆରେ ବା ଆମ ଗାଁରେ ସେମିତି ତ ପରିବାର ସମସ୍ତେ ଏକାଠି ହେଲା ପରେ ଯାଇକି ନୂଆଟି ଖାଉ। ସାଙ୍ଗମାନେ, ପ୍ରତି ବର୍ଷ ଆମର ଏଇ ନୂଆଖାଇ ପର୍ବଟି ପାଳନ କରାଯାଏ। ନୂଆ ଧାନକୁ ଆଣିକି ଖିଚୁଡ଼ି ପ୍ରସ୍ତୁତ କରାଯାଏ ଆଉ ମା ଲକ୍ଷ୍ମୀଙ୍କ ପାଖରେ ସେ ଭୋଗଟି ଲଗାଯାଏ। ତ ଆଜି ନୂଆଖାଇରେ ଆମେମାନେ କ'ଣ କ'ଣ ସବୁ ରେସିପି ବନେଇବୁ ଆଉ କେମିତି ଏନ୍ଜୟ କରିବୁ ଦିନଟାକୁ, ଆପଣମାନେ ଦେଖନ୍ତୁ। ତ ସାଙ୍ଗମାନେ, ବାପା ଯାଇଛନ୍ତି ମାର୍କେଟିଂ କରିବା ପାଇଁ। ସିଆଡ଼ୁ କ'ଣ କ'ଣ ଭେଜିଟେବଲ୍ସ ଆସିଲେ ଯାଇକି ଆମର ପ୍ରିପାରେସନ୍ ଆମେ ଷ୍ଟାର୍ଟ କରିବୁ। ତ ତା ପୂର୍ବରୁ ଆମର ଯେହେତୁ ସୋୟା ଚିଲି କରିବାର ପ୍ଲାନ୍ କରିଛି ମୁଁ, ତ ଏଇଠି ସୋୟାବିନ୍କୁ ଏଠି ବତୁରେଇ ଦେଇଛି। ତାପରେ କାବୁଲି ଛୋଲେ ବି କରିବାର ଅଛି, ତ ଏଇଠି କାବୁଲି ବି ବତୁରେଇ ଦେଇଛି। ମା ସେପଟେ ଆମର ଖିଚୁଡ଼ି ପ୍ରସ୍ତୁତ କଲାଣି ଭୋଗ ଲଗେଇବ ବୋଲି। ଆଗେ ଆମେ ଭୋଗ ଲଗେଇ ଦେଇକି ତାପରେ ରୋଷେଇ କାମରେ ଲାଗି ପଡ଼ିବୁ। ତ ଆପଣମାନେ ଦେଖନ୍ତୁ ଆମେ କେମିତି କ'ଣ କରୁ।
ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୁଁ ଯାଇଥିଲି ଆମ ଗାଁର ମହାମାୟୀ ପୀଠକୁ, ଯେଉଁଠିକି ନବରାତ୍ରି ବହୁତ ଧୁମଧାମରେ ପାଳିତ ହୁଏ। ଆଜି ଥିଲା ମା ମହାଗୌରୀଙ୍କର ବେଶ। ବହୁତ ସୁନ୍ଦର ଦେଖାଯାଉଥିଲେ ମା। ଦେଖନ୍ତୁ, ଏଠି ମୋ ମା କେମିତି ପୂଜା କରୁଛନ୍ତି।
कारं भुजगशयन ପଦ୍ମନାଭं ସୁରେଶं ବିଶ୍ୱଧାରं ମେଘବର୍ଣ୍ଣ ଶୁଭାଙ୍ଗं ଲକ୍ଷ୍ମୀକାନ୍ତଂ।
ସବୁ ପୂଜା ପାଠ ସରିଗଲା। ଏବେ ମୋତେ ଟାସ୍କ ଦିଆଯାଇଥିଲା ପୁରୀ ବେଲିବା ଆଉ ଛାଣିବା, ଦେନ୍ ସମସ୍ତଙ୍କୁ ଖୁଆଇବା ପାଇଁ। ଦେଖନ୍ତୁ, ମୁଁ କେତେ ସୁନ୍ଦର ସୁନ୍ଦର ପୁରୀ ବେଲି ଦେଉଛି। ମୁଁ ନିଜର ବି ଟିକେ ତାରିଫ କରେ ମୁଁ। ଯେହେତୁ ଆଜି ଦି ଆଡ଼ିଆ ରୋଷେଇ ଚାଲିଥିଲା, ମାନେ ଚୁଲିରେ ଆଉ ଗ୍ୟାସ୍ରେ, ତ ଚୁଲିରେ ମୋତେ ପୁରୀଟା କରିବା ପାଇଁ ଦିଆଯାଇଥିଲା। ମୋ ଭଉଣୀ କହିଲା, "ଚାଲ, ତୋର ଟିକେ ଭିଡ଼ିଓ ବନେଇଦେବି।" ମୁଁ କହିଲି, "ତୁ ଯଦି ରାଜି, ମୁଁ କାହିଁ ମନା କରିବି ମୁଁ?" ତ ଫ୍ରେଣ୍ଡସ୍, ଆଜି ଆମର ମାମୁଁ ଘରୁ ଆମ ଘରକୁ ସମସ୍ତେ ଆସିବାର ଥିଲା, ଯେମିତିକି ମାମୁଁ, ମାଇଁ, ଅଜା, ଆଈ, ମାମୁଁଙ୍କ ପୁଅ ଆଉ ଆମର ଚାରିଜଣ। ତାପରେ ମୋତେ ଏଠି କାମ ଦିଆଯାଇଥିଲା ପନିର କାଟିବା ପାଇଁ। ତ ମୁଁ ଏଠି ପନିର କଟାକଟି କରିସାରିଲା ପରେ ପନିର ରୋଷେଇ କରିଦେଇଥିଲି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ଫାର୍ଷ୍ଟ ଲଙ୍ଗ୍ ଭ୍ଲଗ୍, ଯେଉଁଟାକି ଆପଣମାନେ ଟିକେ ଆଡ଼ଜଷ୍ଟ କରିବେ। I will try my best in the next video. ତ ସବୁ ଖାଇବା ଜିନିଷର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଦେଇଛି। ଦେଖନ୍ତୁ, ଆମର କରିଥିଲୁ ଭାତ, ଡାଲି, ଆଳୁ କାବୁଲି ରସା, ଏଠି ମିଠା ଖିଚୁଡ଼ି ଆଉ ସୋୟା ଚିଲି। ସବୁଗୁଡ଼ା ବହୁତ ଟେଷ୍ଟି ଥିଲା। ଆପଣମାନଙ୍କ ପାଇଁ ଗୋଟେ କମ୍ପ୍ଲିଟ୍ ଥାଳି ମୁଁ ନେଇକି ଆସିଛି। ଯଦି ମୋର ଏମିତି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଦେନ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।